ରାତି 1 ହେଲାଣି। କହ, ତୁ ଏ ଘରେ କାହିଁକି ଅଛୁ ଆଉ ଏମାନଙ୍କୁ ତୁ କାହିଁକି ହଇରାଣ କରୁଛୁ?
କୁନାଲ ହରିହରପୁର ନାମକ ଏକ ଛୋଟ ଗାଁରେ ବାସ କରୁଥାଏ। କୁନାଲ ମେଧାବୀ ଛାତ୍ର ଥିଲା। ପାଠଶାଠ ପଢ଼ି ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିଲା। ହଠାତ୍ ଦିନେ ତା ପାଖକୁ ଏକ ଚିଠି ଆସିଲା। ଲେଟରରୁ ଜଣାପଡ଼ିଲା ଯେ ତାର ଜବ୍ ହେଇଯାଇଛି। ଏହି କଥା ଖୁସିରେ ତା ମାଆକୁ କୁହେ।
ମା, ମା, ଏବେ ଆମର ଦୁଃଖର ଦିନ ଗଲା। ତତେ ଆଜି ଗୋଟେ ଖୁସି ଖବର ଦେବି, ଯୋଉଥିରେ ତୁ ବହୁତ ଖୁସି ହବୁ।
ଆରେ ବାବା, କୋଉ କଥା କହୁଛୁ? କୋଉ କଥା ଶୁଣିଲେ ମୁଁ ଖୁସି ହେବି?
ମା, ସହରରେ ମୋର ଜବ୍ ଲାଗିଯାଇଛି, ସେ ବି 50,000 ସାଲାରୀ ମାସକୁ।
ଆରେ ବାବା, ଇଏ ତ ବହୁତ ଖୁସିର କଥା। କିନ୍ତୁ ସହରରେ ତୁ କେମିତି ରହିବୁ? ଏତେ ବାଟ ତୁ କେମିତି ଯିବୁ? ତୁ କେବେ ସହରକୁ ଯାଇନୁ, ସହରର ଚାଲିଚଳଣି ବିଷୟରେ କିଛି ଜଣା ନାହିଁ। ତୁ କେମିତି ଚଳିବୁ? ପୁଅ, ମୋତେ ଭାରି ଡର ଲାଗୁଛି। ଏତେ ଦୂର ତୋତେ ଏକୁଟିଆ କେମିତି ଛାଡ଼ିଦେବି? ଚାକିରି ପଛେ ନହେଲା ନାହିଁ, ତୁ ମୋ ପାଖରେ ଥା ଆଉ ଭଲରେ ଥା। ଗାଁରେ କାମ ପାଇଟି କରି ଯାହା ମିଳୁଛି ସେଇଥିରେ ଆମେ ଚଳିଯିବା।
ମା, ତୁ ଏତେ ଡରୁଛୁ କ'ଣ ପାଇଁ? ସହରରେ ଲୋକେ ବହୁତ ଭଲ। ଗାଁରେ ଆମର କିଛି ସୁବିଧା ନାହିଁ, ସହରରେ ସବୁ କିଛି ସୁବିଧା ରହିଛି। ସେସବୁ ପାଇଁ ତୁ ଚିନ୍ତା କରନି ମା। ମୁଁ ସେଠି ସେଟେଲ୍ ହେଇସାରିଲା ପରେ ତୋତେ ନିଜେ ଆସିକି ନେଇଯିବି।
ହେ ବଜରଙ୍ଗବାଲି, ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥିବ ପ୍ରଭୁ।
ଏହାପରେ ଗାଡ଼ିରେ କୁନାଲ ସହରକୁ ଆସେ। ସେହିଦିନ ହିଁ ଅଫିସରେ ଜଏନ୍ କରେ ଆଉ ନିଜ କାମରେ ଲାଗିଯାଏ। କୁନାଲର ଡ୍ୟୁଟି ଥିଲା ସକାଳ 10ଟାରୁ ରାତି 10ଟା। କୁନାଲ ଏପଟେ ରହିବା ପାଇଁ ଘର ମଧ୍ୟ ଦେଖିନଥାଏ। ଏଥିପାଇଁ ସେ ଚିନ୍ତାରେ ପଶିଥାଏ। ମନେ ମନେ ଅନେକ କଥା ଭାବୁଥାଏ।
ମୁଁ ତ ଶୁଣିଥିଲି ସହରମାନଙ୍କରେ ଘର ଭଡ଼ା ଅଧିକ ହିଁ ନିଅନ୍ତି, 5000ରୁ ଉପରେ ନିଅନ୍ତି। ମୋ ପାଖରେ ତ ମାତ୍ର 3000 ହିଁ ଅଛି। କ'ଣ କରିବି ଜାଣିପାରୁନି। କ'ଣ ମୋ ବଜେଟ୍ର ଘର ମୋତେ ମିଳିବ? 1500 କି 2000 ଭିତରେ ଯଦି ଗୋଟେ ଘର ମିଳିଯାଆନ୍ତା, ମୋ ପାଇଁ ଭଲ ହୁଅନ୍ତା। ସାରେ, କ'ଣ ଭାବୁଛନ୍ତି? ଆପଣଙ୍କୁ ଏ ସହର ଭଲ ଲାଗୁନି ବୋଧେ? ଆପଣଙ୍କୁ ସେତେବେଳୁ ଦେଖୁଛି, ଆପଣ ଗୁମସୁମ ହେଇକି କ'ଣ ଗୋଟେ ଭାବି ଭାବି ବସିଛନ୍ତି। କଥା କ'ଣ ସାର୍? ନା ନା ସାର୍, ସେମିତି କିଛି ନାହିଁ ଯେ। ଆଜି ମୁଁ ପ୍ରଥମ ଜଏନ୍ କଲି ଆଉ ମୁଁ ଘର ବି ଦେଖିନି ରହିବା ପାଇଁ। ଏ ସହରରେ ମୁଁ ନୂଆ, ଆଉ ମୁଁ କୋଉଠି କ'ଣ ଖୋଜିବି ଜାଣିପାରୁନି। ସେଇଥିପାଇଁ ଟିକେ ଚିନ୍ତା ଲାଗୁଛି। ଆଉ ଆପଣଙ୍କ ନଜରରେ କିଛି ଘର ଅଛି କି? ମୋ ପାଖରେ ଏତେ ମନି ବି ନାହିଁ, ସେଇଥିପାଇଁ ମୋ ବଜେଟ୍ର ଯଦି ମିଳିଯାଆନ୍ତା ବହୁତ ଭଲ ହୁଅନ୍ତା। ଆରେ ସାର୍, ଆପଣ ଟେନସନ୍ ନେଉଛନ୍ତି କ'ଣ ପାଇଁ? ମୁଁ ପା ଅଛି, ମୁଁ ସବୁ କିଛି ବନ୍ଦୋବସ୍ତ କରିଦେବି। ଏମିତିରେ ବି ଆପଣଙ୍କ ବଜେଟ୍ର ମୋ ପାଖରେ ଗୋଟେ ଘର ଅଛି, ମୁଁ ମଧ୍ୟ ସେଇ ପାଖରେ ଭଡ଼ା ଦେଇକି ରହୁଛି। ଆପଣ ଯଦି କହିବେ, ମାଲିକକୁ ଫୋନ୍ କରିକି ଫାଇନାଲ୍ କରିଦେଉଛି। ମୁଁ ରାଜି ସାର୍, ଆପଣ କଥା ହେଇଯାଆନ୍ତୁ।
କୁନାଲର ଷ୍ଟାଫ୍ ଓନରଙ୍କ ସହିତ କଥା ହେଇକି କୁନାଲକୁ ଜଣାଏ।
ସାରେ, ଖୁସି ହେଇଯାଆନ୍ତୁ, ଆପଣଙ୍କର ବଜେଟଠୁ ବି ବହୁତ କମ୍ ଦାମରେ ଆପଣଙ୍କୁ ସେ ଘର ମିଳୁଛି। ମୁଁ ତ ଭାବୁଥିଲି 1000 1200 କହିବେ ବୋଧେ, କିନ୍ତୁ ସେ ଘର ଆପଣଙ୍କୁ ମାତ୍ର 500 ଟଙ୍କାରେ ମିଳୁଛି। କଂଗ୍ରାଚୁଲେସନ୍। ଆରେ ବାহ, ଇଏ ତ ବହୁତ ବଢ଼ିଆ ଡିଲ୍। ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି 500 ଟଙ୍କାରେ ରୁମ୍ ମିଳିବ ବୋଲି। Thank you so much sir, thank you. ଏସବୁ ଆପଣଙ୍କ ପାଇଁ ହେଇପାରିଛି। ଆଜି ମୋର ଫାଷ୍ଟ ଜଏନିଂ ବୋଲି ବସ୍ ମୋତେ ହାଫ୍ ଡେ ଛୁଟି ଦେଇଛନ୍ତି। ଆଉ ଡେରି କାହିଁକି, ଚାଲନ୍ତୁ ଆପଣଙ୍କୁ ସେ ଘର ଦେଖାଉଛି।
ଏମିତି କଥା ହେଇ ସେମାନେ ସେ ଘର ପାଖକୁ ଯାଆନ୍ତି।
ହେଇ ଦେଖନ୍ତୁ ସାର୍, ଆପଣଙ୍କ ଘର। ଘର ମାଲିକ ସେ ବାହାରକୁ ଯାଇଛନ୍ତି, ମୋତେ କହିଲେ ସେସବୁ ବୁଝିଦେବା ପାଇଁ।
ଯଦି କିଛି ପ୍ରୋବ୍ଲେମ୍ ହୁଏ, ମୋତେ ଜଣେଇବେ। ହଁ, sure sir, thank you so much. ଆଉ ସାର୍, କେଉଁଦିନ ଗୋଟେ ଫ୍ରି ହେଇକି ଆସନ୍ତୁ, ପାର୍ଟି ସାର୍ଟି ଟିକେ କରିବା ଆଉ।
ଏମିତି ହଁ ହାଁ ମାରି ତାଙ୍କ ଷ୍ଟାଫ୍ ସେଠୁ ଚାଲିଯାଆନ୍ତି।
Wow, so beautiful house. ମୁଁ ତ ସ୍ୱପ୍ନରେ ବି ଭାବିପାରୁନି ଯେ ମୋତେ 500 ଟଙ୍କାରେ ଏତେ ସୁନ୍ଦର ଘର ମିଳିଯିବ ବୋଲି। ମୋ ମା ତ ଦେଖିଲେ ବହୁତ ଖୁସି ହେଇଯିବ। ଘରର ଓନର ଆସନ୍ତୁ, ମୁଁ ତାଙ୍କ ସହିତ କଥା ହେଇ ଏ ଘରକୁ କିଣିନେବି।
ଦେଖୁ ଦେଖୁ ରାତି ହେଇଯାଏ। ଏପଟେ କୁନାଲ ଏପଟେ ସେପଟେ ଧାଁ ଧପଡ଼ କରି ତାକୁ ବହୁତ ନିଦ ଲାଗୁଥାଏ, ସେଥିପାଇଁ ସେ ଜଲ୍ଦି ଶୋଇଯାଏ।
ରାତି 1 ହେଲାଣି, ଏମିତି କିଏ କାନ୍ଦୁଛି? କିଏ ସେଠି? କିଏ? କିଏ ସେଠି? ହ୍ୟାଲୋ, କିଏ ସେଠି? କିଏ ଅଛ? ଓ, କିଛି ତ ଜବାବ ଦିଅ। କିଏ? କିଏ ସେଠି? ତମେ କିଏ? ଭୂତ, ଭୂତ, ଭୂତ! ଜୟ ହନୁମାନ ଜ୍ଞାନ ଗୁଣ ସାଗର।
କୁନାଲ ଡରରେ ହନୁମାନ ଚାଳିଶା ପଢ଼ି ପଢ଼ି ଶୋଇଯାଏ। ଅଫିସରେ ବସି ବସି କାଲି ରାତିର କଥା ଭାବୁଥାଏ ଯେ ମୋ ସହିତ କାଲି ସତରେ କ'ଣ ଘଟିଗଲା।
ସାରେ, ଆପଣଙ୍କର ରାତି ଭଲରେ କଟିଲା ତ? ମୁଁ ଯଦି ସମସ୍ତଙ୍କୁ ଭୂତ ଦେଖିଲି ବୋଲି କହିବି, କେହି ମାନିବେନି, ଉଲ୍ଟି ମୋ ଉପରେ ହସିବେ। ସାରେ, କ'ଣ ଭାବୁଛନ୍ତି? ପୁଣି ସେ ଭାବନା ରାଇଜରେ ବୁଡ଼ିଗଲେ? ହଁ ହଁ, ନା ନା ସାର୍, ସେମିତି କିଛି ନୁହଁ, ଟିକେ ମୁଣ୍ଡଟା ବିନ୍ଧୁଥିଲା ତ। ହଉ ସାରେ, ଆପଣଙ୍କର ଖବର କ'ଣ କୁହନ୍ତୁ? ମୋର ଆଉ କ'ଣ ହବ କହିଲେ, ମୁଁ ପୁରା ବିନ୍ଦାସ ଅଛି। ଆଉ କ'ଣ କହୁଛନ୍ତି ସାରେ, ଆଜି ଆପଣଙ୍କ ଘରେ ପାର୍ଟିଟା କରିଦେବା ନା କ'ଣ? ନିହାତି ନିହାତି ସାର୍, ଆପଣ ଆସନ୍ତୁ। ପାର୍ଟି ଫାର୍ଟି କିଛି ନୁହଁ ମ ସାର୍, ଆମେ ବାହାରେ ଖାଇଦେବା ଆଉ ଆପଣଙ୍କ ଘରକୁ ଖାଲି ଶୋଇବା ପାଇଁ ଯିବା। କଥା କ'ଣ କି ସାର୍, ଆଜି ଆମ କଲୋନୀରେ ସମସ୍ତେ ତାଙ୍କ ଘରକୁ ଯାଇଛନ୍ତି, ମୁଁ ଆମ କଲୋନୀରେ ଏକା, ମୋତେ ବହୁତ ଡର ଲାଗେ। ଆଉ ରାତିରେ ବି ଆଜି କରେଣ୍ଟ ପଳେଇଛି, ସେଇଥିପାଇଁ ମୁଁ ଭାବୁଛି ଆପଣଙ୍କ ଘରେ ରେଷ୍ଟ ନେଇଯିବା। ଆଉ ବହୁତ ବଢ଼ିଆ କଥା ସାରେ, ମୋତେ ବି ବହୁତ ଭଲ ଲାଗିବ। ଆରେ ଇଏ କ'ଣ, ମୋ ଘରେ ତ ଭୂତ ବାହାରୁଛି, ସେ ଯଦି ଜାଣିବେ ମୋ ଘରେ ରହିବେ ତ? ହଉ ଛାଡ଼, ଯାହା ହେବ ଦେଖାଯିବ। ଆଟଲିଷ୍ଟ ମୋତେ ତ ରାତିରେ ଏକୁଟିଆ ରହିବା ପାଇଁ ପଡ଼ିବନି ସେ ଭୂତ ସାଙ୍ଗରେ। ଆଜି ରାତି ସେମିତି କିଛି ହେଲେ ଦୁହେଁ ମିଶିକି ସାମ୍ନା କରିବୁ।
ମାନେ ବାହାରେ ଡିନର କରି ରାତିରେ କୁନାଲଙ୍କ ଘରକୁ ଯାଆନ୍ତି। କିଛି ସମୟ ଥଟ୍ଟା ମଜା କଥାବାର୍ତ୍ତା ହୁଅନ୍ତି।
କିଏ ସେଠି? କିଏ? ହ୍ୟାଲୋ, ଆରେ କିଏ ସେଠି ତମେ? ଭୂତ, ଭୂତ! ସାରେ, ସାରେ, ଉଠନ୍ତୁ ସାରେ, ସାରେ, ଆପଣଙ୍କ ଘରେ ଭୂତ ଅଛି, ଉଠନ୍ତୁ ସାରେ। ହଁ ସାର୍, ଏକଥା ମୁଁ ଆଗରୁ ଜାଣିଛି। ମୋତେ ବି ବହୁତ ଭୟ ଲାଗୁଥିଲା କାଲି, କିନ୍ତୁ ଆଜି ଆପଣ ଆସିଲା ପରଠୁ ମୁଁ ଟିକେ ଶାନ୍ତିରେ ଶୋଇଥିଲି, କିନ୍ତୁ ଏବେ ମୋତେ ବି ଡର ଲାଗିଲାଣି।
ତମେମାନେ ଏ ଘର ଛାଡ଼ି ଚାଲିଯାଅ। ଏଇଟା ମୋ ଘର। ଭଲରେ ଭଲରେ କହୁଛି, ଚାଲିଯାଅ, ନହେଲେ ତମ ସମସ୍ତଙ୍କୁ ମାରିଦେବି। ମୋ ଘରେ କେବଳ ମୁଁ ରହିବି, ମୁଁ। ଚାଲିଯାଅ ସମସ୍ତେ, ନହେଲେ ମାରିଦେବି।
ଏହାପରେ କୁନାଲ ଆଉ ଶଙ୍କର ସେ ଘରୁ ବାହାରକୁ ବାହାରି ଆସନ୍ତି।
ଆରେ କୁନାଲ ସାରେ, ଆପଣ ଏ ହଣ୍ଟେଡ୍ ହାଉସରେ କେମିତି ରହିଛନ୍ତି? ଏଇ ଘରଟା ହଣ୍ଟେଡ୍ ବୋଲି ମୁଁ ଜାଣିନଥିଲି, ନହେଲେ ଆପଣଙ୍କୁ ଏ ଘର କେବେ ଦେଇନଥାନ୍ତି। ହଉ, ମୁଁ ଗୋଟେ ଗୁଣିଆକୁ ଜାଣିଛି, ମୁଁ ତାକୁ କଲ୍ କରୁଛି।
ତାପରେ ଶଙ୍କର ଗୁଣିଆକୁ କଲ୍ କରିକି ଡାକେ ଆଉ ସେମାନେ ସେ ଘର ଭିତରକୁ ଯାଆନ୍ତି।
ଓମ୍ ଚାମୁଣ୍ଡାୟ ଫଟ୍ ସ୍ୱାହା। କୁଆଡ଼େ ଗଲୁ? ଓମ୍ ଚାମୁଣ୍ଡାୟ ଫଟ୍ ସ୍ୱାହା। କୋଉଠି ଅଛୁ ତୁ? ବାହାରିଆ।
ତୁ ବହୁତ ବଡ଼ ତାନ୍ତ୍ରିକ ଦେଖେଇ ହଉଛୁ, ତତେ ବି ମାରିଦେବି। ଚାଲିଯା, ମୋ କାମରେ ବାଧା ଦେନି, ଚାଲିଯା।
ଓମ୍ ଚାମୁଣ୍ଡାୟ ଫଟ୍ ସ୍ୱାହା। କହ କହ, ତୁ ଏ ଘରେ କାହିଁକି ଅଛୁ ଆଉ ଏମାନଙ୍କୁ ତୁ କାହିଁକି ହଇରାଣ କରୁଛୁ?
ମୁଁ କାହାକୁ ହଇରାଣ କରୁନି, ବରଂ ସେମାନେ ଆସିକି ମୋ ଘରେ ରାଜ କରୁଛନ୍ତି। ଏଇଟା ମୋ ଘର, ମୁଁ ତାଙ୍କୁ ହଇରାଣ କରିନି, ସେମାନେ ମୋତେ ହଇରାଣ କରୁଛନ୍ତି। ମାରିଦେବି ସମସ୍ତଙ୍କୁ, କାହାକୁ ଛାଡ଼ିବେନି। ଆ ଆ, ଛାଡ଼ିଦେ ତାନ୍ତ୍ରିକ, ମୋତେ ଛାଡ଼ିଦେ।
ଚାମୁଣ୍ଡାୟ ଫଟ୍ ସ୍ୱାହା। ଓମ୍ ଚାମୁଣ୍ଡାୟ ଫଟ୍ ସ୍ୱାହା। ଭଲରେ ଭଲରେ ପଚାରୁଛି, କହିଦେ ତୁ କିଏ ଆଉ ଏଠି କାହିଁକି ଅଛୁ?
କହୁଛି କହୁଛି, ମୋତେ ଛାଡ଼ିଦେ। ମୁଁ ଗୋଟେ ଜମିଦାର ଘରର ଝିଅ ଥିଲି। ମୋ ବାପା ସେ ବହୁତ ଭଲ ଲୋକ ଥିଲେ, ସମସ୍ତଙ୍କର ମଙ୍ଗଳ କରନ୍ତି। ଗୋଟେ ଦିନ ବାପା ବାହାର ଗାଁକୁ କର ଆଦାୟ କରିବାକୁ ଚାଲି ଯାଇଥାନ୍ତି। ହଠାତ୍ ସେଦିନ କିଛି ଚୋର ଆମ ଘରକୁ ପଶି ଆସିଲେ। ଆମ ଘରୁ ସବୁ ଅର୍ଥ ଲୁଟି ନେଲେ, ସୁନା ବାନା କିଛି ଛାଡ଼ିଲେନି। ଆଉ ଶେଷରେ ମୋତେ ଜିଅନ୍ତା ଏହି ଭୂମି ତଳେ ପୋତିଦେଲେ। ମୁଁ ଛଟପଟ ଛଟପଟ ହେଇ ମରିଗଲି। ମୋ ବାପା ମୋତେ ନ ପାଇ ଆମ ଗାଁକୁ ଚାଲିଗଲେ। ସେହି ଦିନଠାରୁ ଏହି ଘରେ ମୁଁ ଅତୃପ୍ତ ଆତ୍ମା ହେଇ ଘୁରି ବୁଲୁଛି।
ଏହାପରେ ତାନ୍ତ୍ରିକ ସେ ଝିଅର ଶରୀରକୁ ମାଟି ତଳୁ କାଢ଼ି ଏକ ଜନ୍ତାରେ ଭର୍ତ୍ତି କରିକି ମୁକ୍ତି ସ୍ଥାନକୁ ନେଇଯାଆନ୍ତି ଆଉ ତାକୁ ମୁକ୍ତ କରିଦିଅନ୍ତି। ଏହାପରେ କୁନାଲ ତାର ମାଆକୁ ମଧ୍ୟ ସେଇ ସହର ଜାଗାକୁ ନେଇ ଆସେ ଏବଂ ସେମାନେ ଖୁସିରେ ସଂସାର କରନ୍ତି।